ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବିନ୍ଦ୍ର ମହାପାତ୍ର। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋତେ କଣ୍ଠଶିଳ୍ପୀଟିଏ କରିଛି। ଯେଉଁଠି ଚନ୍ଦ୍ରଶେଖର ସାମନ୍ତ ଚନ୍ଦ୍ରଶେଖରଙ୍କର ମାଟି ଇଏ, ପଠାଣି ସାମନ୍ତଙ୍କର ମାଟି ଇଏ, ଯେଉଁଠି ବିଜ୍ଞାନକୁ ଚିହ୍ନିଥିବା ମାଟି ଇଏ, କେତେ ଆଗରୁ ବିଜ୍ଞାନକୁ ଚିହ୍ନି ପାରିଥିଲା ଏଇ ମାଟି। ଆମେ ବି ମହାପ୍ରଭୁଙ୍କୁ ଭଲ ପାଉ, ବିଜ୍ଞାନକୁ ସମ୍ମାନ ଦେଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଆଜି ନୟାଗଡ଼ରେ ସୁନ୍ଦର ଭଜନ ପ୍ରୋଗ୍ରାମଟିଏ, ମୋତେ ବି ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦକୁ ଅନେକ ସାଉଁଟୁଛି। ଆଶା ଅଛି ମହାପ୍ରଭୁଙ୍କ ଭାବରେ ଆପଣମାନେ ହଜିବେ ମଜିବେ, ଆମେ ବି ଟିକେ ଭିଜିବୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ନୟାଗଡ଼ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି ସେମାନେ ତ ଆମର ଆଦର୍ଶ। ଆପଣଙ୍କର ନବକିଶୋର ମିଶ୍ର ହୁଅନ୍ତୁ, ଆପଣଙ୍କର ଗୀତା ଦାସ ହୁଅନ୍ତୁ, ତାନସେନ ସିଂ ହୁଅନ୍ତୁ, ଯେଉଁମାନେ ବି ଏ ମାଟି ପାଣି ପବନରେ କଳାକାର ହେଇଛନ୍ତି, ଆମେ ତାଙ୍କର ପାଦକୁ ଅନେଇ ଅନେଇ ଟିକେ ଆଗକୁ ଯିବାର ପ୍ରୟାସ ରଖିଛୁ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ସାଉଁଟୁଥିବାର ପ୍ରୟାସ କରିବୁ। ମହାବାହୁ ମହାବାହୁ ସୁଖ ମାଗିବିନି ଆଉ, ସୁଖରେ ଥାଇ ମୁଁ ତତେ ହରାଇଲେ ସେ ସୁଖ ମୋ ପଡ଼ିଯାଉ, ସୁଖ ମାଗିବିନି ଆଉ। ଜୟ ଜଗନ୍ନାଥ।
ନମସ୍କାର, ମୁଁ କଣ୍ଠଶିଳ୍ପୀ କୁମାର ବାପି। ଆଜି ସାମନ୍ତ ଚନ୍ଦ୍ରଶେଖର ଜୟନ୍ତୀ ଉତ୍ସବ ଉପଲକ୍ଷେ ଯେଉଁ ଭଜନ ସମାରୋହ ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ମଧ୍ୟ ଜଗନ୍ନାଥ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ପାହାଚ ପାଖରେ ଛିଡ଼ା ହେଇକି ଏ ଇଣ୍ଟରଭ୍ୟୁ ଦେଉଛୁ। ବହୁତ ଖୁସି ଲାଗୁଛି। ଏ ପ୍ରୋଗ୍ରାମ ପୂର୍ବରୁ ଆମେ ଏଇ ମନ୍ଦିର ଟିକେ ବୁଲୁଥିଲୁ ଭାଇମାନଙ୍କ ସାଥିରେ, ବହୁତ ବଢ଼ିଆ ଲାଗୁଛି ଜାଗା। ଇଏ ହେଉଛି ପବିତ୍ର ମାଟି, ମହାପ୍ରଭୁ ଜଗନ୍ନାଥ ଏଠାରେ ବିଦ୍ୟମାନ ଅଛନ୍ତି। ଭାରି ସୁନ୍ଦର ମୂର୍ତ୍ତି ଦେଖିଲୁ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ସମସ୍ତଙ୍କୁ ଭାରି ଖୁସି ଲାଗିଲା। ମହାପ୍ରଭୁ ପାଇଁ କିଛି ଭଜନ ଗାଇବୁ ଆପଣମାନଙ୍କ ମନକୁ।
ଆକାଶ ଠାରୁ ବେଶୀ ତୁ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ସମସ୍ତଙ୍କୁ ପ୍ରଣାମ ଜଣାଉଛି, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଏବଂ କଣ୍ଠଶିଳ୍ପୀ ଅଶୋକ ସାହୁ। ଆଜି ସାମନ୍ତ ଚନ୍ଦ୍ରଶେଖର ଜୟନ୍ତୀ ଅବସରରେ ଭଜନ କାର୍ଯ୍ୟକ୍ରମକୁ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ନୟାଗଡ଼ ମାଟି କଳାକାରର ମାଟି। ଓଡ଼ିଶା କଳା ତଥା ସଙ୍ଗୀତ ଜଗତକୁ ବହୁ ସୁନାମଧନ୍ୟ କଳାକାର ଭେଟି ଦେଇଛେ ନୟାଗଡ଼ ମାଟି। ଆଉ ଏ ମାଟିରେ ପାଦ ରଖି ମୁଁ ଆଜି ଧନ୍ୟ ହେଇଛି। ଜୟ ଜଗନ୍ନାଥ। କି ସୁନ୍ଦର ସେ ଜଗନ୍ନାଥଙ୍କର ଆଖି ଦେଖିଲା ପରେ ଗୋଟେ ସୁନ୍ଦର ଗୀତ। କି ସୁନ୍ଦର ଆଖି ଯୋଡ଼ିଏ ସାରା ଜଗତରେ ନାହିଁ, ଦେଖିଦେଲେ ଥରେ ସେ ଆଖି ଦୁଇଟି, ଦେଖିଦେଲେ ଥରେ ସେ ଆଖି ଦୁଇଟି, ଯାଏ ହୃଦୟରେ ରହି ସାରା ଜଗତରେ ନାହିଁ। ଜୟ ଜଗନ୍ନାଥ।